ଭଗବାନଙ୍କ ନାଁ ନେଇ ଠକି ଆସୁଥିଲେ, ଆଜି ନିଜେ ଠକି ଯାଇଛନ୍ତି ସାରଥୀ। ଆଜି ସରିଯାଇଛି ଖେଳ, ମିଛ ଧରା ପଡ଼ିଛି, ସତ ପଦାକୁ ଆସିଛି। ମୁଁ ଏଠି କହି ସେଠିକି ଯାଏ, ଏମିତି କହି ବାବା ନିଜକୁ ମିଛୁଆ ବୋଲି ପ୍ରମାଣିତ କରିଥିଲେ।
ଏଥର ଗୋଟେ କଥା ଶୁଣନ୍ତୁ, ମୁଁ ଆପଣଙ୍କର ସେଠିକି ଯାଇ ହିଁ ନାହିଁ, ସେଠିକି ଯାଇ ହିଁ ନାହିଁ। ଫଟୋ ମୋର, ସେଇ ଫଟୋ ଏଲାହାବାଦରେ କ୍ରାଉନ୍ ହୋଟେଲ, ଭେଜିଟେରିଆନ ହୋଟେଲ, ଯମୁନା କୂଳରେ। ଆପଣମାନେ ଏବେ ପତା ଲଗେଇପାରିବେ ମୁଁ ଥିଲି ସେଠି।
ଆଉ ଆଜି ବାବା କେଡ଼େ ମିଛୁଆ ତାର ପ୍ରମାଣ ଦେଇଛି ନ୍ୟୁଜ୍ 7। ସାରଥୀ ଜୁଲାଇ 3ରେ ଭୁବନେଶ୍ୱର ଛାଡ଼ିଥିଲେ। ସାଙ୍ଗରେ ଥିଲେ ରୋଜାଲିନ ମଲ୍ଲିକ। ଡେଷ୍ଟିନେସନ ଥିଲା ହାଇଦ୍ରାବାଦ ଆଉ କ୍ୟାରିୟର ଥିଲା ଇଣ୍ଡିଗୋ ଏୟାରଲାଇନ୍ସ। ଜୁଲାଇ 3 ଦିନ 10ଟାରେ ହାଇଦ୍ରାବାଦ ଅଭିମୁଖେ ଉଡ଼ିଥିଲା ବାବାଙ୍କ ଫ୍ଲାଇଟ୍। ପାଖାପାଖି ସିଟ୍ରେ ବସିଥିଲେ ସାରଥୀ ଏବଂ ରୋଜାଲିନ। ରୋଜାଲିନଙ୍କ ସିଟ୍ ନମ୍ବର ଥିଲା 17E, ସାରଥୀଙ୍କ ସିଟ୍ ନମ୍ବର ଥିଲା 17F। ଜୁନ୍ 5 ଅର୍ଥାତ୍ ପାଖାପାଖି ମାସେ ପୂର୍ବରୁ ହୋଇଥିଲା ଟିକଟ। କଟକ ନିମଚୌଡ଼ି ହାଇକୋର୍ଟ ରୋଡରେ ଥିବା ଏକ ଟ୍ରାଭେଲ ଏଜେନ୍ସି ଏହି ଟିକଟ ଯୋଗାଇଥିଲେ। ସମ୍ପୃକ୍ତ ଏଜେନ୍ସି ପକ୍ଷରୁ ଏହାକୁ ସ୍ୱୀକାର କରାଯାଇଛି।
ତାଙ୍କର ଟିକେଟ୍ ହେଇଥିଲା ଏସ୍ ସାରଥୀ ନାଁରେ 5th June 2015ରେ ହେଇଥିଲା। ଭୁବନେଶ୍ୱରରୁ ହାଇଦ୍ରାବାଦ ଆଣ୍ଡ ହାଇଦ୍ରାବାଦରୁ ଭୁବନେଶ୍ୱର ଥିଲା ତାଙ୍କର। ତାଙ୍କର date of travel 3rd July and return ଥିଲା 12 ଜୁଲାଇରେ। ଆଉ ଗୋଟେ ସେମ୍ ନାଁରେ ହେଇଥିଲା, ମିସେସ୍ ଆର୍ ମଲ୍ଲିକ ନାଁରେ ସେଟା, ବଟ୍ ଦୁଇଟା ଯାକ ଟିକେଟ୍ ଅଲଗା ଅଲଗା ବୁକ୍ ହେଇଥିଲା। ସେମ୍ ଫ୍ଲାଇଟ୍, ସେମ୍ ଟାଇମିଂ ଥିଲା, ବଟ୍ ଦୁଇଟା ଟିକେଟ୍ ଅଲଗା ଅଲଗା ବୁକିଂ ହେଇଥିଲା। ତାଙ୍କର ଲୋକ ଗୋଟେ ଆସିଥିଲେ, ତାଙ୍କର ଡ୍ରାଇଭର ମେ ବି ହେବେ, ତ I am not sure who is that person, but he made the booking from me.
72 ଘଣ୍ଟା ଧରି ନ୍ୟୁଜ୍ 7 ସତ ପଛରେ ଦୌଡୁଥିଲା। ଆଉ 72 ଘଣ୍ଟା ପରେ ଏବେ ସାରଥୀଙ୍କ ପଛରେ ତାଙ୍କରି ମିଛ। କେତେବେଳେ ଇନ୍ଦୋର ତ କେତେବେଳେ ଆହ୍ଲାବାଦ, ପୁଣି କେତେବେଳେ ପୁରୀ କଥା କହୁଥିଲେ ସାରଥୀ। ଏମିତିକି ଦେହ ଖରାପ ଯୋଗୁଁ ଏ ବର୍ଷ ସେ କୁଆଡ଼େ ଯାଇନାହାନ୍ତି ବୋଲି ମଧ୍ୟ ଦେଇଥିଲେ ବୟାନ। ଆଉ ଏହା ଭିତରେ ମୁଖ୍ୟମନ୍ତ୍ରୀ ସାରଥୀ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ସାରଥୀ ବାବାଙ୍କ ବିଷୟରେ ତଦନ୍ତ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଆମେ ପାଇଛୁ। ଆମେ ଏ ସଂକ୍ରାନ୍ତରେ କେନ୍ଦ୍ରାପଡ଼ା ଏସ୍ପିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ଗୋଟେ ଟିମ୍ ଫର୍ମେସନ୍ କରୁଛୁ, ଯେଉଁଥିରେ ମିନିମମ୍ 3 ଜଣ ଖଣ୍ଡେ ଅଫିସର ରହିବେ, ଯେଉଁମାନେ କେନ୍ଦ୍ରାପଡ଼ା ଆସନ୍ତାକାଲି ଯିବେ ଏବଂ ଏ ତଦନ୍ତ କାମ ଆରମ୍ଭ କରିବେ। କମ୍ପ୍ରିହେନ୍ସିଭ୍ ଏନକ୍ୱାରି କରାଯିବ। ଯେଉଁ ଯେଉଁ ବିଷୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ଯେଉଁ ଯେଉଁ ବିଷୟରେ କିଛି କମ୍ପ୍ଲେନ୍ କେନ୍ଦ୍ରାପଡ଼ାରେ ଆସିଛି, ସେଗୁଡ଼ାକୁ ସବୁକୁ ଆଧାର କରି ଗୋଟେ କମ୍ପ୍ରିହେନ୍ସିଭ୍ ତଦନ୍ତ କରାଯିବ ଏବଂ ଯାହା ତାର ରେଜଲ୍ଟ ବାହାରିବ, ତା ବେସିସ୍ରେ କାର୍ଯ୍ୟାନୁଷ୍ଠାନ ହେବ। ବିଭିନ୍ନ କମ୍ପ୍ଲେନ୍ ଆମର ହସ୍ତଗତ ହେଇଛି, ଯେଉଁଟା ଜିଲ୍ଲା ପୋଲିସକୁ ଦିଆଯାଇଥିଲା। ବିଭିନ୍ନ କମ୍ପ୍ଲେନ୍ ଗୁଡ଼ିକୁ ଆମେ ଭେରିଫାଏ କରିବୁ ଏବଂ କରିସାରିଲା ପରେ ତାପରେ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନିର୍ଦ୍ଧାରଣ କରିବୁ।
କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ତିନିଜଣିଆ କମିଟି ଶୁକ୍ରବାର କେନ୍ଦ୍ରାପଡ଼ାରେ ପହଞ୍ଚିବ। ଏହା ଭିତରେ କିନ୍ତୁ ସାରଥୀଙ୍କ ଗିରଫଦାରୀ ଦାବି ଜୋର ଧରିଛି। ଏବେ ବାବା କେଉଁ ବିଭୂତି ବଳରେ ନିଜକୁ ବଞ୍ଚାଇବେ, କ୍ରାଇମବ୍ରାଞ୍ଚକୁ ଏଠି କହି କେଉଁଠି ଦର୍ଶନ ଦେବେ, ତାହା ଦେଖିବାକୁ ରହିଲା। Bureau report, news 7।